ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠ। ସକାଳୁ ସକାଳୁ ଚଳଚଞ୍ଚଳ ହୋଇଥିଲା ମାଙ୍କ ମନ୍ଦିର ପରିସର। ଶନିବାର ମହାଳୟା ତିଥିରେ ମା ସମଲେଶ୍ୱରୀ ଧଳାମୁଖୀ ବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଘଣ୍ଟ, ଶଙ୍ଖ, ହୁଳହୁଳି ଶବ୍ଦରେ ମନ୍ଦିର ପରିସରରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ପରମ୍ପରା ଅନୁସାରେ ନିଶାର୍ଦ୍ଧରେ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ସୁସଜ୍ଜିତ କରାଯାଇଥିଲା। ପିତୃ ଋଣରୁ ମୁକ୍ତି ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ମା ସମଲେଶ୍ୱରୀଙ୍କ ଗଙ୍ଗାମାତା ବେଶ ଦେଖିବା ପାଇଁ ପୂଜାର୍ଚ୍ଚନା କରିଥିଲେ। ବିଶ୍ୱ ଓ ଜନକଲ୍ୟାଣ ଏବଂ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ 10,000 ମାନସିକ ଦୀପ, 1000 ଅଖଣ୍ଡ ଦୀପ ଦାନ କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ବିଜୟା ଦଶମୀ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ ସଜେଇ ହୋଇଛି ମାଙ୍କ ମନ୍ଦିର ପରିବେଶ। 10 ଦିନ ଧରି ମା ସମଲେଶ୍ୱରୀ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା ଆଦି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ଆମର ବର୍ଷକର ଥରେ ଏଇଟା ତାମାନେ ଦର୍ଶନଟା ମିଳିଥାଏ ଲୋକଙ୍କୁ, ଭକ୍ତମାନଙ୍କୁ। ଆଉ ଏଇ ଦର୍ଶନ ଯେ କଲେ ତାମାନେ ଯାହାର ମନସ୍କାମନା କରିଥାଏ ସେ ତା ପୁରା ହେଇଥାଏ ତାମାନେ।
ମା ଗଙ୍ଗା ରୂପରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ପିତୃପକ୍ଷରେ ଜନସାଧାରଣ ଯେଉଁ ମାନେ ପିତୃ ତର୍ପଣ କରିଥାନ୍ତି ଏବଂ ଗଙ୍ଗାରେ ଯାଇକରି ଗଙ୍ଗା ନଦୀରେ ତାଙ୍କର ଏଇଟା ପୂଜା ଅର୍ଚ୍ଚନା କରିଥାନ୍ତି।
ପାରମ୍ପରିକ ରୀତିନୀତି ଅନୁସାରେ ଶାରଦୀୟ ଦଶହରା ପୂଜା ମହୋତ୍ସବରେ ମା ସମଲେଶ୍ୱରୀଙ୍କ ପୀଠରେ ମହାଷ୍ଟମୀ, ଭାଇ ଜିଉନ୍ତିଆ, ନବକୁମାରୀ ପୂଜନ, ସାମୂହିକ ଆଶୀର୍ବାଦ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ମା ଧବଲମୁଖୀ ହେସନ୍ ଆଉ ମାଙ୍କର ପାଖେ ସବୁ ଧଲା ଫୁଲ ଲାଗ୍ସି, ପୁରା ଧୋପ ହେଇକିରି ମା ରହେସନ୍। ଆମ ପରିବାର ସହ ଆସିଛୁ ଆମେ ଆଉ ବହୁତ ଖୁସି ଲାଗୁଛେ। ବହୁତ ବଢ଼ିଆ ସଜେଇଛନ୍ ମାକେ, ବହୁତ ସୁନ୍ଦର ଲାଗୁଛନ୍, ବହୁତ ଖୁସି ଲାଗୁଛି।
ଆଜ ମୁଇଁ ଆଇଛେ ବରଗଡ଼ ସମଲେଇ ମନ୍ଦିରକେ, ତାକର ପୁରା ରୂପକେ ଚେଞ୍ଜ କରିଛନ୍। ବରଗଡ଼ ମନ୍ଦିରରେ ବହୁତ ବହୁତ ଭିଡ଼ ହେ। ମାର ଗୋଟେ ଆଶୀର୍ବାଦ ହେ।
ଏଥର ଦଶହରା ପୂଜାରେ ଦୁଲୁକିବ ସାଂସ୍କୃତିକ ମଞ୍ଚ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ କଳାକାରଙ୍କର ହେବ ସମାଗମ। 10 ଦିନ ଧରି ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକିବ ସମଗ୍ର ବରଗଡ଼ ସହର। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।